କଣ କହିବେ ସାର୍ ଆଜି ଯୋଉ
ଯେମିତି ଆପଣ ସମସ୍ତେ ମାନେ ଜାଣିଛନ୍ତି, ଜିଲ୍ଲା ପୋଲିସ ଓ ରାଜ୍ୟ ପୋଲିସ ବିଗତ କିଛି ବର୍ଷ ଭିତରେ ମାଓ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଅର୍ଜିତ କରିଛନ୍ତି। ମାଲକାନଗିରି ଡିଷ୍ଟ୍ରିକ୍ଟ ଭିତରେ ମଧ୍ୟ ମାଓଇଷ୍ଟ ଆକ୍ଟିଭିଟିଜ ବହୁତ ସୀମା ପର୍ଯ୍ୟନ୍ତ ବିଗତ କିଛି ବର୍ଷ ଭିତରେ ବହୁତ ସୀମା ପର୍ଯ୍ୟନ୍ତ କମିଛି। ଜିଲ୍ଲା ପୋଲିସର ସତତ ପ୍ରୟାସ, ଜିଲ୍ଲା ପୋଲିସର କଣ୍ଟିନ୍ୟୁଅସଲି ଅପରେସନାଲ ଆକ୍ଟିଭିଟିଜ ମାଧ୍ୟମରୁ ବିଗତ କିଛି ବର୍ଷ ଭିତରେ ମାଓଇଷ୍ଟ ଆକ୍ଟିଭିଟିଜ ବହୁତ ହି ଲିମିଟେଡ ଏରିଆ ପର୍ଯ୍ୟନ୍ତ ସୀମିତ ରହିଯାଇଛନ୍ତି। ଏ ସଫଳତାର କ୍ରମରେ ଆପଣମାନେ ଦେଖିଥିବେ, ବିଗତ କିଛି ବର୍ଷ ଭିତରେ ବହୁ ସଂଖ୍ୟାରେ ମାଓବାଦୀ, ସେମାନଙ୍କର ସିମ୍ପେଥାଇଜର, ମିଲିସିଆ ମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଆଜି ମଧ୍ୟ ଜିଲ୍ଲା ପୋଲିସ ସାମନେ ଦିଟା ମାଓବାଦୀ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ସେମାନେ ହେଉଛି ପ୍ରଥମ କଦତି ହୁରା ଏଲିଆସ ସମୀର ଏଲିଆସ ସଞ୍ଜୟ। ସେ ଗୋଟେ ACM ରାଙ୍କର କ୍ୟାଡର ଥିଲା କିଷ୍ଟାରାମ ଏରିଆ କମିଟି, ସାଉଥ ବସ୍ତର ଡିଭିଜନର। ଦ୍ୱିତୀୟ ହେଉଛି ଗଙ୍ଗା କରତାମୀ ଏଲିଆସ ଗଙ୍ଗା। ସେ ହେଉଛି ଗୋଟେ କଣ୍ଟା ଏରିଆ କମିଟିର ACM member. ଏ ଦିଟା ଲୋକ 2001 ମସିହା ଠାରୁ ମାଓବାଦୀ ସଂଗଠନରେ କଣ୍ଟିନ୍ୟୁଅସଲି କାମ କରି ଆସୁଥିଲେ। ଲେକିନ ଯେତେବେଳେ ସେ ମାଓବାଦୀ ମାନଙ୍କର ହିଂସାତ୍ମକ ଗତିବିଧିକୁ ଦେଖିଲେ, ସେମାନଙ୍କର ହିଂସା କାର୍ଯ୍ୟକଳାପକୁ ଦେଖିଲେ, ଯେମିତି ସେମାନେ ସିଭିଲିଆନ କିଲିଂ ମଧ୍ୟ କରୁଥିଲେ, ସେମାନଙ୍କର ଆଣ୍ଟି ଡେଭଲପମେଣ୍ଟ ଆକ୍ଟିଭିଟିଜକୁ ଯେତେବେଳେ ଏମାନେ ଦେଖିଲେ, ଏମାନଙ୍କର ସଂଗଠନ ଠାରୁ ମୋହଭଙ୍ଗ ହେଲା और ଏମାନେ ନିଶ୍ଚୟ କଲେ କି ଜିଲ୍ଲା ପୋଲିସ ସାମନେ ଆମେ ଆତ୍ମସମର୍ପଣ କରିବୁ। ଯେତେବେଳେ ଏମାନେ ଦେଖିଲେ କି ଜିଲ୍ଲା ପୋଲିସ और BSF ଯବାନ ମାନେ ମଧ୍ୟ ଗୋଟେ ପିପଲ ଫ୍ରେଣ୍ଡଲି ଗୋଟେ ବାତାବରଣ ସୃଷ୍ଟି କରିଛି ଅଞ୍ଚଳରେ, ସେଥିପାଇଁ ଏମାନେ ମଧ୍ୟ ପୋଲିସ ପ୍ରତି ଗୋଟେ ସହଯୋଗର ହାତ ବଢ଼ାଇବା ପାଇଁ, ଆତ୍ମସମର୍ପଣ କରିବା ପାଇଁ ନିଶ୍ଚୟ କଲେ। ଏମାନଙ୍କୁ ବି ମଧ୍ୟ ଜିଲ୍ଲା ପ୍ରଶାସନ और ରାଜ୍ୟ ସରକାରର ଯୋଉ ଡେଭଲପମେଣ୍ଟ ଆକ୍ଟିଭିଟିଜ ଅଞ୍ଚଳ ଭିତରେ ଯୋଉ ଜାରି ରହିଛି, ସେ ଗୁଡ଼ିକା ବି ମଧ୍ୟ ଏମାନଙ୍କୁ ଗୋଟେ ପ୍ରେରଣା ଦେଲେ। ରାଜ୍ୟ ସରକାରଙ୍କ ସରେଣ୍ଡର और ରିହାବିଲିଟେସନ ପଲିସି ମଧ୍ୟ ଏମାନଙ୍କୁ ଆଟ୍ରାକ୍ଟ କଲେ। ଏସବୁ ପାଇଁ ଆଜି ଏମାନେ ଜିଲ୍ଲା ପୋଲିସ ସାମ୍ନା ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ଆମେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ସରେଣ୍ଡର और ରିହାବିଲିଟେସନ ସ୍କିମ୍ ଭିତରେ ଯାହା ବି ବେନିଫିଟ ଅଛି, ସେ ବେନିଫିଟ ଏମାନଙ୍କୁ ଆମେ ଯୋଗାଇବୁ। ଆଗାମୀ ଦିନରେ ଖୁବ ଶୀଘ୍ର ସବୁ ଫାଇନାନ୍ସିଆଲ ବେନିଫିଟ ସହିତ ଯାହା ଯାହା ବେନିଫିଟ ସରେଣ୍ଡର और ରିହାବିଲିଟେସନ ପଲିସିରେ ରହିଛି, ସେ ଅନୁଯାୟୀ ସେମାନଙ୍କୁ ରିହାବିଲିଟେଟ କରିବା ପାଇଁ ଜିଲ୍ଲା ପୋଲିସ ପ୍ରସ୍ତୁତ ଅଛି। ଆମେ ଆଗାମୀ ଦିନରେ ଅପରେସନାଲ ଆକ୍ଟିଭିଟିଜ ବହୁତ ଜୋରସୋର ଚଲାଇବା ପାଇଁ ଆମେ ପ୍ରସ୍ତୁତ ଅଛି। ଆମେ ଇଣ୍ଟେଲିଜେନ୍ସ ଷ୍ଟ୍ରେନ୍ଥେନ और ଅପରେସନାଲ ଷ୍ଟ୍ରେନ୍ଥେନ କରିକେ ମାଓବାଦୀ ଯୋଉ ଆକ୍ଟିଭିଟିଜ ଯୋଉ ରହିଛି, ମାଓ ସଂଗଠନ ମାନଙ୍କର ଯୋଉ ଆକ୍ଟିଭିଟିଜ ରହିଛି, ତାକୁ ପୁଣି ଥରେ କଣ୍ଟ୍ରୋଲ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତଥାପି ବି ମଧ୍ୟ ଆମେ ମାଓବାଦୀ ସଂଗଠନରେ କାମ କରୁଥିବା ମାଓବାଦୀ ମାନଙ୍କୁ, ସେମାନଙ୍କର ସିମ୍ପେଥାଇଜର और ଯୋଉ ମିଲିସିଆ ମାନେ ଅଛନ୍ତି, ସେମାନଙ୍କୁ ଆମେ ଆଗ୍ରହ କରୁଛି କି ଆପଣମାନେ ହିଂସାତ୍ମକ କାର୍ଯ୍ୟକଳାପ ଛାଡ଼ନ୍ତୁ। ସମାଜର ଭଲ ପାଇଁ, ନିଜର ଭଲ ପାଇଁ और ରାଜ୍ୟ ସରକାରଙ୍କ ଯୋଉ ସରେଣ୍ଡର ରିହାବିଲିଟେସନ ପଲିସି ଅଛି, ତାଙ୍କର ବେନିଫିଟ ନେବା ପାଇଁ ପୋଲିସ ପାଖରେ ଆସିକି ଆତ୍ମସମର୍ପଣ କରନ୍ତୁ।
ସାର୍, ଏମାନଙ୍କର କଣ ରିୱାର୍ଡ ରହିଥିଲା ଆଉ କୋଉ କୋଉ
ହଁ, ସେମାନଙ୍କର ଦିଟାଙ୍କର ଯେହେତୁ ଏମାନେ ପାର୍ଟିରେ ACM rank ଭାବରେ କାର୍ଯ୍ୟ କରି ଆସୁଥିଲେ, ତ ସେମାନଙ୍କର ଉପରେ ପାଖାପାଖି 6-6 ଲାଖ ଇଚ୍ ରିୱାର୍ଡ ସେମାନଙ୍କର ଉପରେ ରହିଛି।
गंगा करता मेरा नाम।
आप कब से जुड़े हुए हैं माओवादी?
माओवादी में 2007 में जुड़ा। 2007 जुड़ा होके उसके बाद 2019 में पार्टी में काम कर रहे थे सर। उसके बाद सोचा हूँ कि माओवादी पार्टी में तो रहने से बहुत पल है, सोने की जगह नहीं है और खाने के खाना उन्हें पीने ही नहीं है, सोच के मैं पार्टी की सोच के कर रहा हूँ सर।
घर कैसा भी तो जिएंगे बोल के सोच के आया, पार्टी को छोड़ के आए सर। उसके बाद कितना बार चुपके चुपके जंगल में रहते हो, रहने से नहीं जी पाएंगे बोल के और सोच के कैसा भी तो सरेंडर होने का अच्छा ही लगता है बोल के सोचा है सर। इसलिए तो मैं सरेंडर होगा सर।
बोले भैया।
हाँ।
क्यों सरेंडर?
मैं वो माओवादी पार्टी में गए थे सर, उधर तकलीफ बहुत है, जहाँ खाना वाना सही ढंग से नहीं मिलता, फिर जंगल में बहुत दिक्कत लगता है, इसलिए जनधारा में सरेंडर करने का आया।
आप कितने साल से और कौन कौन सा मुखबिर में आप शामिल थे?
मैं 2002 में गए थे, 2016 में आए, फिर घर में रह रहे, वहाँ जीने का भी अच्छा नहीं लगे बोल के फिर इधर ही आया।
सरेंडर किस लिए किया?
मैं उधर रहने से मार देगा बोल के सरेंडर करने का है।